ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ବଡ଼ ଗୁମର ଖୋଲିଲା ଅଭିଯୁକ୍ତ ଜିତନ ମହାରଣା। କଟକରୁ ପ୍ରଶ୍ନପତ୍ର ଚୋରି ହେବା ପରେ ଜଣେ ଡ୍ରାଇଭରଙ୍କ ଜରିଆରେ ନୟାଗଡ଼ ପଠାଯାଇଥିଲା। ପେନ୍ଡ୍ରାଇଭ୍ ଓ ହାର୍ଡ କପି ନୟାଗଡ଼ ପଠାଇଥିଲା ଅଭିଯୁକ୍ତ ଜିତନ। ଏଥିପାଇଁ ସେ 1500 ଟଙ୍କାରେ ଡ୍ରାଇଭରକୁ ନିୟୋଜିତ କରିଥିଲା। ଗିରଫ ହୋଇଥିବା ଅଭିଯୁକ୍ତ ବିଜୟ ମିଶ୍ରଙ୍କ ସମ୍ପର୍କୀୟଙ୍କ ମାଧ୍ୟମରେ ଏହି ପ୍ରଶ୍ନପତ୍ରକୁ ନୟାଗଡ଼ ପଠାଇଥିଲା। ଆଉ ସେଠାରୁ ଅଭିଯୁକ୍ତ ଶିକ୍ଷକ ନେତା ବିଜୟ ମିଶ୍ର ଓଟିଇଟି ପ୍ରଶ୍ନପତ୍ର, ପେନ୍ଡ୍ରାଇଭ୍ ଓ ହାର୍ଡ କପି ସଂଗ୍ରହ କରିଥିଲେ। ଏ ବାବଦରେ ସେ ଜିତନକୁ ପଇସା ପୈଠ କରିଥିଲା। ଏହି ମାମଲାରେ ଡ୍ରାଇଭରକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ଅଭିଯୁକ୍ତ ବିଜୟଙ୍କ ସମ୍ପର୍କୀୟକୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି। ସେପଟେ ଜିତନକୁ ଜେରା ସମୟରେ ବୋର୍ଡରେ ପୂର୍ବରୁ ହୋଇଥିବା ପ୍ରଶ୍ନପତ୍ର ଅନିୟମିତତା ନେଇ ତା ଭୂମିକା ଥିବା ନେଇ ଅନେକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ 2 ଦିନ ଧରି ଘନ ଘନ ଜେରା କରିଛି କ୍ରାଇମବ୍ରାଞ୍ଚ। ଆଗାମୀ ସମୟରେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିବା ସହ ଆହୁରି କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଆଗକୁ ନିହାର ରଞ୍ଜନ ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ଜଣାପଡ଼ିଛି। ଏହା ସହିତ ବୋର୍ଡ ସଭାପତିଙ୍କ ସମ୍ପୃକ୍ତି ଥିବା ନେଇ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଯାହା ନୂଆ ଅପଡେଟ୍ ସାମ୍ନାକୁ ଆସୁଛି, କେଳେଙ୍କାରୀର ବଡ଼ ଗୁମର ଖୋଲିଛି ଅଭିଯୁକ୍ତ ଜିତେନ। ପ୍ରଶ୍ନପତ୍ର ଚୋରି ହେବା ପରେ ଜଣେ ଡ୍ରାଇଭରଙ୍କ ଜରିଆରେ ସେ କେମିତି ଆକୁ ପଠାଇଥିଲା ଜିତନ ମହାରଣା, ଯିଏକି ଅଭିଯୁକ୍ତ, ଯାହାକୁ ଗିରଫ କରାଯାଇଛି। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ବଡ଼ ଗୁମର ସେ ଖୋଲିଛି। କଟକରୁ ପ୍ରଶ୍ନପତ୍ର ଚୋରି ହେବା ପରେ ଜଣେ ଡ୍ରାଇଭରଙ୍କ ଜରିଆରେ ନୟାଗଡ଼ ପଠାଯାଇଥିଲା। ଆମ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହିତ ଯୋଡ଼ି ହେଉଛନ୍ତି। ଇମ୍ରାନ, ଇଏ ବଡ଼ କଥା ସାମ୍ନାକୁ ଆସିଛି ଯେତେବେଳେ ଜିତନକୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଯେ କେମିତି ସେ କଟକରୁ ପ୍ରଶ୍ନପତ୍ର ଚୋରି ହେବା ପରେ ଜଣେ ଡ୍ରାଇଭରଙ୍କ ଜରିଆରେ ୟାକୁ ନୟାଗଡ଼ ପଠାଇଥିଲା। ଆଉ କଣ କଣ ସବୁ ତଥ୍ୟ ମିଳିଛି ଜିତନ ଠାରୁ?
ଦେଖନ୍ତୁ, ଯୋଉ 2 ଦିନ ରିମାଣ୍ଡକୁ ଆସିଥିଲେ ଅଭିଯୁକ୍ତ ଜିତେନ ମହାରଣା ଏବଂ ଶିକ୍ଷକ ନେତା ବିଜୟ ମିଶ୍ର, ଉଭୟଙ୍କୁ ଘନ ଘନ କରିକି ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। 2 ଦିନ ଜେରା ସମୟରେ ରିମାଣ୍ଡ ଯୋଉ ଅବଧି ଯେହେତୁ ଆଜି ଦିନ 2ଟା ବେଳେ ସରିଲା, ରିମାଣ୍ଡ ସରିବା ପରେ ଏଇ 2 ଦିନ ମଧ୍ୟରେ ଅନେକ ତଥ୍ୟ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ଯେହେତୁ ଏହି ଘଟଣାକୁ ନେଇକି ତଦନ୍ତ ଆହୁରି ଆଗକୁ ବଢାଇବା ପାଇଁ ଯୋଜନା କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆଗାମୀ ସମୟରେ ରିମାଣ୍ଡରେ ଆହୁରି କିଛି ଅଭିଯୁକ୍ତଙ୍କୁ ମଧ୍ୟ ଆଣିପାରେ କ୍ରାଇମବ୍ରାଞ୍ଚ। ଖାସ କରିକି ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ ରିମାଣ୍ଡକୁ ଆଣିପାରେ କ୍ରାଇମବ୍ରାଞ୍ଚ, ଯାହାକି ବିଶ୍ୱସ୍ତ ସୂତ୍ରରୁ ଆମକୁ ଖବର ମିଳିଛି। ଅନ୍ୟପଟେ ଯୋଉ ଜିତେନ ମହାରଣା, ଯାହାକି ମୁଖ୍ୟ କାର୍ପଟଦାର ମଧ୍ୟ କୁହାଯାଉଛି, ଏବଂ ବୋର୍ଡର ଯୋଉ ଅନ୍ୟ କର୍ମଚାରୀ ଏବଂ ଅଧିକାରୀ, ସେମାନେ ମଧ୍ୟ କୋଉଠି ନା କୋଉଠି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ପୁରା ସାମିଲ ଅଛନ୍ତି ବୋଲି ତାଙ୍କର ପୁରା ଇନଭଲଭମେଣ୍ଟ ପାଇଛି କ୍ରାଇମବ୍ରାଞ୍ଚ। ହେଲେ ଏଇ ନେଇକି ତଥ୍ୟ ପ୍ରମାଣ ବର୍ତ୍ତମାନ ସଂଗ୍ରହ କରୁଛି। ଆଗାମୀ ସମୟରେ ଗିରଫଦାରୀ ସଂଖ୍ୟା ଯେହେତୁ ଆଗକୁ ବଢିବ। ଅନ୍ୟପଟେ ଯୋଉ ପେନଡ୍ରାଇଭ ଜରିଆରେ, ଅର୍ଥାତ୍ ଯୋଉ ପେନଡ୍ରାଇଭରେ ପ୍ରଥମେ ନିହାର ରଞ୍ଜନ ମହାନ୍ତିଙ୍କ ଲ୍ୟାପଟପରୁ ପ୍ରଶ୍ନପତ୍ର କପି କରାଗଲା ଏବଂ ତାର ହାର୍ଡ କପି ତିଆରି କଲା ଜିତେନ ମହାରଣା, ତାକୁ କଟକରୁ ନୟାଗଡ଼କୁ ସେ ପଠେଇଲା ଗୋଟେ ଡ୍ରାଇଭରଙ୍କ ଜରିଆରେ। ଯେହେତୁ ଜିତନର ନିଜସ୍ୱ ଗୋଟେ କାର ରହିଛି, ବାଲେନୋ କମ୍ପାନୀର କାର, ସେ ବାଲେନୋ କାରରେ ସେ ଗୋଟେ ଡ୍ରାଇଭରକୁ ହାୟାର କରିଥିଲା, ନିୟୋଜିତ କରିଥିଲା ଟଙ୍କା 1500 ଟଙ୍କା ଦେଇକି। ଡ୍ରାଇଭରଙ୍କ ଜରିଆରେ ସେ ହାର୍ଡ କପି ଏବଂ ପେନଡ୍ରାଇଭ ଉଭୟକୁ ସେ କାର ଜରିଆରେ ସିଧାସଳଖ ନୟାଗଡ଼ ପଠେଇଲା। କାହା ଜରିଆରେ ନା ଅନ୍ୟତମ ଯିଏ ଅଭିଯୁକ୍ତ ଅଛନ୍ତି ବିଜୟ ମିଶ୍ର, ତାଙ୍କର ଜଣେ ସମ୍ପର୍କୀୟ ଭାଇ ଅଛନ୍ତି। ସମ୍ପର୍କୀୟ ଭାଇଙ୍କ ଜରିଆରେ ଡ୍ରାଇଭରଙ୍କର ଏ କାରରେ ପ୍ରଶ୍ନପତ୍ର ବା ପେନଡ୍ରାଇଭ ଏବଂ ହାର୍ଡ କପିଟା ସିଧାସଳଖ ନୟାଗଡ଼ ଗଲା। ନୟାଗଡ଼ ପହଞ୍ଚିବା ପରେ ବିଜୟ ମିଶ୍ର ତାକୁ ରିସିଭ କଲେ, ଅର୍ଥାତ୍ ବିଜୟ ମିଶ୍ର ରିସିଭର ଥିଲେ। ସେ ପ୍ରଶ୍ନପତ୍ର ରିସିଭ ସେଠି କଲେ। ରିସିଭ କରିବା ପରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜିତନକୁ ସେ ପୈଠ କଲେ ଫୋନ ପେ ମାଧ୍ୟମରେ, ଯାହାର ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଛି। ଅର୍ଥାତ୍ ଏଇ ଯୋଉ ନେକ୍ସସ୍ ତାଙ୍କର ଚାଲିଥିଲା କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ନୟାଗଡ଼, ଜିତେନ ମହାରଣା, ବିଜୟ ମିଶ୍ର ଏବଂ ଉପସଭାପତି ନିହାର ରଞ୍ଜନ ମହାନ୍ତି, ଏ ପୁରା ଇନଭଲଭମେଣ୍ଟର ପୁରା ପ୍ରମାଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିକଟରେ ରହିଛି। ଠୋସ୍ ପ୍ରମାଣ ତାଙ୍କ ପାଖରେ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଏଇ ଯୋଉ ରିମାଣ୍ଡ ଅବଧି ମଧ୍ୟରେ crime branch data entry operator ଯିଏ ଅଛନ୍ତି ମହିଳା, ଯାହାଙ୍କ ନାଁ ବାରମ୍ବାର ଚର୍ଚ୍ଚାକୁ ମଧ୍ୟ ଆସୁଥିଲା, ତାଙ୍କୁ ମଧ୍ୟ 2 ଦିନ ଧରିକି ତାଙ୍କୁ ଜେରା, ଘନ ଘନ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କ ଠାରୁ ମଧ୍ୟ ଅନେକ ତଥ୍ୟ ପ୍ରମାଣ ପାଇଛି। ଏହା ସହିତ ଯୋଉ ଡ୍ରାଇଭର ଯିଏ ଥିଲେ, ଯୋଉ ଡ୍ରାଇଭରଙ୍କ ଜରିଆରେ ପ୍ରଶ୍ନପତ୍ରକୁ କଟକରୁ ନୟାଗଡ଼ ପଠାଯାଇଥିଲା, ତାଙ୍କୁ ଡାକିକି ମଧ୍ୟ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କୁ ମଧ୍ୟ ଜେରା କରିଛି ଯେ କାହିଁକି ଏବଂ କୋଉ ଉଦ୍ଦେଶ୍ୟରେ, କେବେଠାରୁ ସେ ଜାଣିଛନ୍ତି ଜିତେନ ମହାରଣାଙ୍କୁ ଏବଂ କାହା କାହା ପାଖକୁ ସେ ନେଇକି ଯାଇଥିଲେ ପ୍ରଶ୍ନପତ୍ର। ଅର୍ଥାତ୍ ଏଇ ଯୋଉ ନେକ୍ସସ୍ ତାଙ୍କର ଭାଙ୍ଗିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପୁରା ଚେଷ୍ଟା କରୁଛି। ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢଉ ଜାରି ରଖିଛି। ବୋର୍ଡ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ବୋର୍ଡ କାର୍ଯ୍ୟାଳୟରେ ଯୋଉମାନେ ଅନ୍ୟ କର୍ମଚାରୀ ଅଧିକାରୀ ଅଛନ୍ତି, ତାଙ୍କ ସମ୍ପୃକ୍ତି ମଧ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଅର୍ଥାତ୍ ଆଜି କ୍ରାଇମବ୍ରାଞ୍ଚ ନିକଟରେ ଆମେ କହିବାକୁ ଗଲେ ଯୋଉ ଗୋଟିଏ ପ୍ରଶ୍ନପତ୍ର ଲିକ୍ ମାମଲାରେ ଠୋସ୍ ପ୍ରମାଣ ତାଙ୍କ ପାଖରେ ରହିଛି। ଆଗାମୀ ସମୟରେ ଆହୁରି ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ମଧ୍ୟ ବଢିବ। ଏବଂ ଆହୁରି ଗୋଟିଏ କଥା ଯଦି ଆପଣ ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ଘଟଣାରେ କେବଳ ଏ ନୂଆ ନୁହେଁ, ବର୍ଷ ବର୍ଷ ଧରି ବୋର୍ଡରେ ଏପରି ଭାବରେ କାରବାର ବା କାରନାମା ଚାଲୁଥିଲା ଏବଂ ପୂର୍ବରୁ ଯେତିକି ପ୍ରଶ୍ନପତ୍ର ବିଭ୍ରାଟ ହଉଥିଲା ବା ଅନିୟମିତତା ହଉଥିଲା, ସେ ଓଟିଇଟି କଥା କୁହନ୍ତୁ କିମ୍ବା ଦଶମ ଶ୍ରେଣୀ ପରୀକ୍ଷା କଥା କୁହନ୍ତୁ କିମ୍ବା ବୋର୍ଡ ଦ୍ୱାରା ପରିଚାଳିତ ଅନ୍ୟ ପରୀକ୍ଷାର ପ୍ରଶ୍ନପତ୍ର କଥା କୁହନ୍ତୁ, ସେ ସବୁଥିରେ ସମ୍ପୃକ୍ତି ରହୁଥିଲା ଜିତନ ମହାରଣାର, ଯାହାର ପ୍ରମାଣ ମଧ୍ୟ କିଛି ପାଇଛି କ୍ରାଇମବ୍ରାଞ୍ଚ। ଯାହା ଆମେ ଆଜି ଆଲୋଚନା କରୁଥିଲୁ ବରିଷ୍ଠ ଅଧିକାରୀମାନଙ୍କ ସହିତ, ସେମାନଙ୍କର କହିବା କଥା ହେଲା ଯେ ଯେତେବେଳେ ଜିତନ ମହାରଣାଙ୍କୁ ସେମାନେ ଜେରା କଲେ ରିମାଣ୍ଡ ଆଣିକି, ଜିତେନ ଅନେକ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ସାମ୍ନାରେ ମଧ୍ୟ ରଖିଛି ଯେ କିପରି ଭାବରେ ସେ ପୂର୍ବରୁ ଯେତିକି ପ୍ରଶ୍ନପତ୍ର ଭାଇରାଲ ହଉଥିଲା, ଅନିୟମିତତା ହଉଥିଲା, ବିକ୍ରି ହଉଥିଲା, ସବୁଥିରେ ମଧ୍ୟ ତାର ଇନଭଲଭମେଣ୍ଟ ହଉଥିଲା ଏବଂ ସେ ସବୁକୁ ନେଇକି ବିକ୍ରି କରୁଥିଲା, ଜଣଙ୍କୁ ନେଇକି ପଠଉଥିଲା, ଆଉ ଜଣଙ୍କ ପାଖରେ ପହଞ୍ଚୁଥିଲା। ତ ପୁରା ନେଟୱାର୍କ ସେ ପୁରା କଣ୍ଟ୍ରୋଲ କରୁଥିଲା ବୋର୍ଡ। ଆମେ କହିପାରିବା ଯେ ଉପସଭାପତିଙ୍କର ଛତ୍ରଛାୟା ତଳେ ଉପସଭାପତି ଏବଂ ଅନ୍ୟ ଯୋଉ ଅଛନ୍ତି ଅଧିକାରୀ ମାନେ, ସେ ସମସ୍ତଙ୍କ ଛତ୍ରଛାୟା ତଳେ ରହିକି ଜିତନ ପୁରା କାରବାର କରୁଥିଲା ବୋର୍ଡ।
ଇମ୍ରାନ, ଯୋଉ ଡ୍ରାଇଭର ଥ୍ରୁରେ ପ୍ରଶ୍ନପତ୍ର ପଠାଉଥିଲେ ଜିତେନ, ତ ସେ ଯୋଉ ଡ୍ରାଇଭରକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି, ଡ୍ରାଇଭର ଠାରୁ କ'ଣ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ?
ଅର୍ଥାତ୍
କାହିଁକି ନା ଇଏ ଗୋଟିଏ ଘଟଣା ନା, ପୂର୍ବରୁ ଯେତିକି ବି ଘଟଣା ଘଟିଛି ସେଥିରେ କେମିତି ଏ ଡ୍ରାଇଭରର ଉପଯୋଗ କରାଯାଉଥିଲା କି ତାକୁ ଏ ବାବଦରେ 1500 ଟଙ୍କା ମଧ୍ୟ ଦିଆଯାଇଥିଲା ଯେ ସେ କେମିତି ସୁରକ୍ଷିତ ଭାବରେ ନେଇ ନୟାଗଡ଼ରେ ପହଞ୍ଚିବ?
ଦେଖନ୍ତୁ, ଯେହେତୁ ଜିତନର ଯାହା ପୂର୍ବରୁ ଆମେ ସବୁ କାରନାମା ତାର ଦେଖିଥିଲୁ, ତା ଘର ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ ଯେ ସାମାନ୍ୟ ଗୋଟିଏ ଡେଲି ଲେବର ବେସିସରେ କାମ କରୁଛି, ମାସକୁ 15ରୁ 15,000 ପାଖାପାଖି ଦରମା ତାର ରହୁଛି, କିନ୍ତୁ ତାର ଆଲିସାନ ଘର ଖର୍ଚ୍ଚ କରିକି ଡୁପ୍ଲେକ୍ସ ବିଲ୍ଡିଂ ତିଆରି କରିବା ଏବଂ ଏହା ସବୁ ପଇସା କୋଉଠୁ ଆସୁଥିଲା, ସେ କୋଉଠୁ ଆଣୁଥିଲା, କଣ କରୁଥିଲା, ତାର ସବୁ ତ ପ୍ରମାଣ ଗୋଟେ ପରେ ଗୋଟେ ଆମକୁ ମିଳୁଥିଲା। ସେ ନିଜସ୍ୱ ଗୋଟେ କାର ରଖିଥିଲା ଏବଂ ସେ ଡ୍ରାଇଭର ଯାହାକୁ ସେ 1500 ଟଙ୍କା ଦେଇକି ସେଦିନ ନିୟୋଜିତ କରିଥିଲା ବା ହାୟାର କରିଥିଲା, ସେ କେବଳ ସେ ଜଣେ ଡ୍ରାଇଭର ଯିଏକି ତାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି, ସେ ଡ୍ରାଇଭର ମଧ୍ୟ କ୍ରାଇମବ୍ରାଞ୍ଚ ସାମ୍ନାରେ ବା ତଦନ୍ତକାରୀ ଟିମ୍ ସାମ୍ନାରେ ଅନେକ ତଥ୍ୟ, ଅନେକ ମାନେ ସୂଚନା ମଧ୍ୟ ସେ ଦେଇଛି ଯେ ସେ କାହା କାହା ପାଖକୁ ନେଇକି ଯାଉଥିଲା, ଆଉ କିଏ କିଏ ସେଥିରେ ସମ୍ପୃକ୍ତ ଅଛନ୍ତି, କେବଳ ସେ କଟକରୁ ନୟାଗଡ଼ ନେଇକି ଯାଇଥିଲା ନା ନୟାଗଡ଼ରୁ ଆଉ କିଛି ଜିଲ୍ଲାକୁ ନେଇକି ଯାଇଥିଲା ଏବଂ ସେଥିରେ ଆଉ କିଏ କିଏ ତା ସହିତ ସାମିଲ ହେଇଥିଲେ, ସେ କାହାକୁ ସେ ଫୋନରେ କଥା ହଉଥିଲା, ଏ ପୁରା ଟେକ୍ନିକାଲ ଏଭିଡେନ୍ସ ମଧ୍ୟ କ୍ରାଇମବ୍ରାଞ୍ଚ ନିଜ ପାଖରେ ମଧ୍ୟ ରଖିଛି। ଅର୍ଥାତ୍ ଆମେ କହିପାରିବା, ଯାହା ଆମେ ଆଜି ଆଲୋଚନା କରୁଥିଲୁ, କ୍ରାଇମବ୍ରାଞ୍ଚ ପାଖରେ ଠୋସ୍ ପ୍ରମାଣ ରହିଛି ୱିଥ୍ ଟେକ୍ନିକାଲ ଏଭିଡେନ୍ସ, ତାଙ୍କ ପାଖରେ ସବୁ କିଛି ରହିଛି। ଆଗାମୀ ସମୟରେ ଏଇ ଘଟଣାର ଆଉ କିଛି ନୂଆ ଚେହେରା ମଧ୍ୟ ସାମ୍ନାକୁ ଦେଇଛି, ଯେହେତୁ ବର୍ତ୍ତମାନ 8 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଆଗାମୀ ସମୟରେ ଆହୁରି କିଛି ନୂଆ ନୂଆ ଚେହେରା ସାମ୍ନାକୁ ଆସିପାରନ୍ତି, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛି ଏବଂ ନିହାର ମହାନ୍ତିଙ୍କୁ ପରବର୍ତ୍ତୀ ଅବସ୍ଥାରେ ରିମାଣ୍ଡ ଆଣିବ କ୍ରାଇମବ୍ରାଞ୍ଚ, ଯାହାକି ବର୍ତ୍ତମାନ ସୁଦ୍ଧା ଆମକୁ ସ୍ପଷ୍ଟ ସୂଚନା ମିଳିଛି।
ନିହାତି ନିହାର ରଞ୍ଜନଙ୍କୁ ମଧ୍ୟ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଆଣିପାରେ ତଦନ୍ତ ପରିସରକୁ ବା ଆମେ କହିପାରିବା ତାଙ୍କୁ ରିମାଣ୍ଡରେ ଆଣିପାରେ, ପଚରାଉଚରା ଆଗ କରିପାରେ, ଯାହା ଜଣାପଡ଼ୁଛି, ଯାହା ଆପଣଙ୍କ ସୂଚନା ମଧ୍ୟ ଦେଉଥିଲେ। ଇମ୍ରାନ, ଏସବୁ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ ପୂର୍ବରୁ ଯେତେବେଳେ ଜିତନକୁ ପଚରାଉଚରା କରାଯାଉଛି ଏବଂ ସେ କେମିତି ଡ୍ରାଇଭର ଥ୍ରୁରେ ନୟାଗଡ଼କୁ ପ୍ରଶ୍ନପତ୍ର ପଠାଇଥିଲା, ପୁରା କାରବାର କେମିତି ଥିଲା, ଏ କଥା ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ବୋର୍ଡ ପୂର୍ବରୁ ଅନେକ ଥର ଏମିତି ପ୍ରଶ୍ନପତ୍ରରେ ଅନିୟମିତତା ଦେଖିବାକୁ ମିଳିଛି, ସେଥିରେ ଜିତନର ଭୂମିକା ମଧ୍ୟ ରହିଥିଲା ଯେ ପୂର୍ବ ଘଟଣା ଗୁଡ଼ିକରେ ଯେତେବେଳେ ଗୋଟେ ଘଟଣାରେ ସେ ଧରା ପଡ଼ିଛନ୍ତି, ତ ପୂର୍ବ ଘଟଣା ଗୁଡ଼ିକରେ ବି ମଧ୍ୟ ଜିତନର ଭୂମିକା ରହିଥିଲା, ଏ କଥାକୁ ବି ସେ ସ୍ୱୀକାର କରିଛି।
ଦେଖନ୍ତୁ ନିବେଦିତା, ଆପଣଙ୍କ କଥା ଯଦି ଦେଖିବେ, ଏ ହେଉଛି ଅଭ୍ୟାସଗତ ଏମାନଙ୍କର କାମ। ଯୋଉ ଜିତେନ ମହାରଣା ଯିଏ ରହିଛି ଏବଂ ଯୋଉ ବୋର୍ଡର ଅନ୍ୟ କର୍ମଚାରୀ ଅଧିକାରୀ ଅଛନ୍ତି, ସେମାନଙ୍କର ତ ଅଭ୍ୟାସ ହେଇଯାଇଛି ପ୍ରଶ୍ନପତ୍ର ପ୍ରକଟ କରିବା, ବିକ୍ରି କରିବା, ପରୀକ୍ଷାର୍ଥୀ ମାନଙ୍କର ଭାଗ୍ୟ ସହିତ ଖେଳିବା, ଏମାନଙ୍କର ଗୋଟେ ପୁରୁଣା ଅଭ୍ୟାସ। କାହିଁକିନା ଏଇଟା ପ୍ରଥମ ଥର ପାଇଁ ନୁହେଁ, ଏ ପାଖାପାଖି 2015-16 ମସିହାରୁ ଏପରି ଘଟଣା ସବୁ ସାମ୍ନାକୁ ମଧ୍ୟ ଆସୁଛି, ଯାହାର ଅନେକ ଖବର ସାମ୍ନାକୁ ଆସିଛି, ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି, ଲୋକମାନେ ଦେଖୁଛନ୍ତି, ସୂଚନା ମଧ୍ୟ ପାଉଛନ୍ତି। କାହିଁକିନା ଏମାନେ ପ୍ରତି ବର୍ଷ ଯଦି ଆପଣ ଦେଖିବେ, ଯେତେବେଳେ ମାଟ୍ରିକ ପରୀକ୍ଷା ଚାଲୁଥିବ, ଦଶମ ଶ୍ରେଣୀ ପରୀକ୍ଷା, କୋଉଠି ପ୍ରଶ୍ନପତ୍ର ଭାଇରାଲ ହେଲା, କୋଉଠି ଲିକ୍ ହେଲା, କୋଉଠି ପ୍ରଶ୍ନପତ୍ର ଅନିୟମିତତା ମଧ୍ୟ ହେଲା, ଏ ସବୁ କିଛି ଯେହେତୁ ସାମ୍ନାକୁ ମଧ୍ୟ ଖବର ସାମ୍ନାକୁ ଆସିଥାଏ, ଆମେ ନିଜେ ମଧ୍ୟ ଖବର ସଂଗ୍ରହ କରିଥାଉ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କାହା ବିରୁଦ୍ଧରେ କିଛି ଆକ୍ସନ ନିଆଯାଏ ନାହିଁ କି କାହା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। କିନ୍ତୁ ଏଇ ଯୋଉ ଓଟିଇଟି ପ୍ରଶ୍ନପତ୍ର ପ୍ରକଟ ହେଲା ଚଳିତ ବର୍ଷ, ଯେହେତୁ ମାମଲାଟି କ୍ରାଇମବ୍ରାଞ୍ଚ ନିକଟରେ ଯାଇକି ପହଞ୍ଚିଲା, ତାପରେ ଗୋଟିଏ ପରେ ଗୋଟିଏ ଖିଅ ପାଉଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। କିପରି ଭାବରେ 2022 ମସିହାରେ ଯୋଉ ମାଲକାନଗିରି ଜିଲ୍ଲାରେ ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, ପ୍ରକଟ ହେଇଥିଲା ବା ବିକ୍ରି ହେଇଥିଲା, 2019 ମସିହାରେ ଯାହା ପ୍ରକଟ ହେଇଥିଲା, ଏ ସବୁ ଘଟଣାରେ ଜିତନ ମହାରଣାର ସମ୍ପୃକ୍ତି ମଧ୍ୟ ରହୁଥିଲା। ଏବଂ କେବଳ ସେ ଏକୁଟିଆ ନୁହେଁ, ବୋର୍ଡର ଅନ୍ୟ ଅଧିକାରୀ କର୍ମଚାରୀ ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତି ରହୁ, ସେମାନଙ୍କର ମଧ୍ୟ ରହୁଥିଲା। କିନ୍ତୁ କଥା ହେଲା କଣ ନା, ଯୋଉ ପ୍ରମାଣ, ଯେହେତୁ ପୋଲିସ କୌଣସି ତଦନ୍ତକାରୀ ସଂସ୍ଥା ହୁଅନ୍ତୁ ନା କାହିଁକି, ସେମାନଙ୍କୁ କାହାକୁ ଗିରଫ କରିବା ପୂର୍ବରୁ ଠୋସ୍ ପ୍ରମାଣ ମଧ୍ୟ ତାଙ୍କ ପାଖରେ ଦରକାର। ଏବଂ ଯୋଉମାନେ ଚୋର ରୁହନ୍ତି, ପ୍ରକୃତ ଯୋଉମାନେ ପେସାଦାର ଚୋରି କାମ କରନ୍ତି, ସେମାନେ ଏପରି ଢଙ୍ଗରେ ଚୋରି କରିବେ ଯେହେତୁ ତାଙ୍କ ପାଖରେ କିଛି ପ୍ରମାଣ ସେମାନେ ରଖିବେ ନାହିଁ। ବୋର୍ଡରେ ମଧ୍ୟ ସେଇଆ ହଉଥିଲା। ପ୍ରତି ବର୍ଷ ବର୍ଷ ଧରି ସେମାନେ ଏପରି ଢଙ୍ଗରେ ଚୋରି କରୁଥିଲେ, ଅନିୟମିତତା କରୁଥିଲେ, ହେଲେ ପ୍ରମାଣ ସବୁକୁ ସେମାନେ ନଷ୍ଟ କରିଦଉଥିଲେ, କିଛି ପ୍ରମାଣ ନିଜ ପାଖରେ ରଖୁନଥିଲେ।
ନିଶ୍ଚିତ ଭାବରେ ତ ଜିତନକୁ କ୍ରାଇମବ୍ରାଞ୍ଚ ଜେରା କରିବା ପରେ ଅନେକ କଥା ଜିତନ ଠାରୁ ଜାଣିବାକୁ ପାଇଛି। ସେ କେମିତି ଡ୍ରାଇଭରକୁ 1500 ଟଙ୍କା ଦେଇ ନିୟୋଜିତ କରିଥିଲା, ତା ଥ୍ରୁରେ ସେ କେମିତି ନୟାଗଡ଼କୁ ପ୍ରଶ୍ନପତ୍ର ପଠାଇଥିଲା ଏବଂ ଅନ୍ୟ ଘଟଣା ଗୁଡ଼ିକ ଯାହା ପୂର୍ବରୁ ଘଟିଛି ସେଥିରେ ଜିତନର ରୋଲ ବା ଭୂମିକା କ'ଣ ଥିଲା। ଏହା ସହିତ ଯାହା ଆପଣ କହୁଥିଲେ ଯେ ଆଗକୁ ନିହାର ରଞ୍ଜନ ମହାନ୍ତିକୁ ମଧ୍ୟ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିପାରେ ଏବଂ ବିଶ୍ୱସ୍ତ ସୂତ୍ରରୁ ଏନେଇ ମଧ୍ୟ ଜଣାପଡୁଛି ଏବଂ ଏ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଅନେକଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଯୋଜନା କରୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।